ଜୟ ଜଗନ୍ନାଥ। Welcome to my YouTube channel Shrabani Lifestyle. ଆମେ ଏବେ ଚାଲିଲୁ କେନ୍ଦ୍ରାପଡ଼ା ମହାକାଳପଡ଼ାର ଜମ୍ବୁ ଦୀପ ମହୋତ୍ସବ ଦେଖିବା ପାଇଁ। ମା ଦରିଆ ରାମଚଣ୍ଡୀଙ୍କ ପଡ଼ିଆରେ ହେଉଛି ଜମ୍ବୁ ଦୀପ ମହୋତ୍ସବ। ଆପଣମାନେ ଆସୁଛନ୍ତି ତ? ଆମେ ଏବେ ଚାଲିଲୁ, ଦେଖି ଚାଲନ୍ତୁ ଆଗକୁ ଆମେ କ'ଣ କ'ଣ ସବୁ କରୁଛୁ, କ'ଣ ବୁଲାବୁଲି କରୁଛୁ, କ'ଣ ସବୁ କରୁଛୁ। ଆଜିର ଚିଫ୍ ଗେଷ୍ଟ କିଏ ଅଛନ୍ତି, ଏତିକି ତ ଜାଣିଛି। ଆମ ମହାକାଳପଡ଼ା ବିଧାୟକ ଡକ୍ଟର, ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଏଇ ପଲ୍ଲୀଶ୍ରୀ ମେଳା, ଜମ୍ବୁ ଦୀପ ମହୋତ୍ସବ ଆଣ୍ଡ ପଲ୍ଲୀଶ୍ରୀ ମେଳା ହେଉଛି 2025। ଆମେ ଏବେ ଚାଲିଲୁ, ଆଉ ଆପଣମାନେ ଆସୁଛନ୍ତି ତ? ଆଜ୍ଞା ହଁ, ଯଦି ନ ଆସିଛନ୍ତି ନିଶ୍ଚୟ ଆସିବେ କେନ୍ଦ୍ରାପଡ଼ା ମହାକାଳପଡ଼ା ଜମ୍ବୁ ଦୀପ ମହୋତ୍ସବ ଆଣ୍ଡ ପଲ୍ଲୀଶ୍ରୀ ମେଳା 2025। ଛପାଲି ପଳେଇଲାଣି। ପୁରୁଷୋତ୍ତମ ଲକ୍ଷେ ଗଙ୍ଗା ସ୍ନାନ ସାଇ ଫେରୁଛନ୍ତି ଧରା ଶ୍ରୀରାମ। ସଜ କରି ରଖିଥାଅ। ଗାଇସ୍, ଦେଖନ୍ତୁ, ଆମେ ଆସି ପହଞ୍ଚି ଗଲୁଣୁ ଆମର ମା ଦରିଆ ରାମଚଣ୍ଡୀଙ୍କ ପାଖରେ। ତ ଆମର ଏବେ ଜମ୍ବୁ ଦୀପ ମହୋତ୍ସବ ଚାଲିଛି।
ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖକୁ ଚାଲିଲୁ। ତ ଗଲା ପୂର୍ବରୁ, ମନ୍ଦିର ପାଖକୁ, ଆମର ମା ଦରିଆ ରାମଚଣ୍ଡୀଙ୍କ ପାଖକୁ ଯିବା ପୂର୍ବରୁ ଆମର ଗୋଟେ ପୋଖରୀ ଅଛି, ମାନେ ସେଇ ପୋଖରୀ ଆମେ ଗୋଡ଼ ଧୋଇକି ଯିବୁ। ତ ଆମେ ଏବେ ପୋଖରୀ ପାଖକୁ ଚାଲିଲୁ। ବହୁତ ସାରା ଲୋକ ହେଇଗଲେଣି, କାହିଁକିନା ସନ୍ଧ୍ୟା 5ଟା ହେଇଗଲାଣି। ପ୍ରାୟତଃ ଲୋକ ହେଇଗଲେଣି। କେତେ ସୁନ୍ଦର ଏନଭାରମେଣ୍ଟ ଆପଣମାନେ ଦେଖିପାରୁଥିବେ। ଟିକେ ଟିକେ ବର୍ଷା ଉଠେଇଥିଲା, ବଟ୍ ଖରା ବି ହେଉଥିଲା। ଯେହେତୁ ମାନେ ମୁଁ ଆସି ପହଞ୍ଚିଲା ବେଳକୁ ପୁରା କୁନି କୁନି ମାଛ ମାନେ ଖେଳୁଥିଲେ, ବଟ୍ ପାଣିର ଚହଲା ସାଉଣ୍ଡ ଆଉ ଚପଲ ସାଉଣ୍ଡ ଶୁଣିକି ଭିତରକୁ ପଳେଇଲେ। ତଥାପି କୁନି କୁନି ମାଛ ଦେଖାଯାଉଥିଲା। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଫୋନ୍ ମାଧ୍ୟମରେ ଦେଖାଉଛି। ଟିକେ ଟିକେ କୁନି କୁନି ମାଛ, ଆଠୁ ଟିକେ ବଡ଼ ବଡ଼ ମାଛ ସାଇଜ୍ର ଖେଳୁଥିଲେ, ବଟ୍ ପାଣିର ସାଉଣ୍ଡ ଶୁଣି ପଳେଇଲେ। ଦେଖନ୍ତୁ, କେତେ ଛୋଟ ଛୋଟ ମାଛ ମାନେ ପାହାଚ ପାଖକୁ ଆସିକି ଖେଳୁଛନ୍ତି। ଆଉ ମାନେ ବହୁତ ସୁନ୍ଦର ଲାଗୁଛି ପାଣିର ପାହାଚ ପାଖରେ ତ କୁନି କୁନି ମାଛ ମାନେ ଖେଳିବାର ଦେଖିଲା ପରେ। ସତରେ ମାନେ ରିଏଲ୍ ଦେଖିଲା ବେଳେ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଫୋନ୍ରେ ତ ମୁଁ ଦେଖାଉଛି, କିନ୍ତୁ ସାମ୍ନାରେ ଫ୍ରଣ୍ଟ ବହୁତ ଭଲ ଲାଗୁଥିଲା। ତ ଆମେ ଏବେ ଗୋଡ଼ ଧୋଇଲୁ। ଗୋଡ଼ ଧୋଇ ଦେଇକିରି ଯିବୁ ଠାକୁରଙ୍କ ପାଖକୁ, ଠାକୁର ଦର୍ଶନ କରିବୁ। ଠାକୁର ମା ଦରିଆ ରାମଚଣ୍ଡୀଙ୍କ ଦର୍ଶନ ପରେ ଆମେ ମେଳା ବୁଲିବୁ। ତ ମୁଁ ଆଉ ମୋର ସାଙ୍ଗ ଆସିଲୁ, ଆମେ ଏବେ ଚାଲିଲୁ ଉପରକୁ।
ଠାକୁର ଦର୍ଶନ କରିବା ପାଇଁ। ଲୋକ ବହୁତ ଭିଡ଼ ହେଇଥିଲେ। ତାପରେ ବି ଆମକୁ ଲାଇନରେ ଲୋକ ଅଛନ୍ତି, ଠାକୁର ଦର୍ଶନ କରିବାକୁ ଆମକୁ ପଡ଼ିବ। ତ ଆମେ ଠାକୁର ଦର୍ଶନ କଲୁ। ଆମର ଏଇଠି ଆମର ମିକି ଆଉ ମୁନା ଛିଡ଼ା ହେଇଛନ୍ତି। ସେମାନେ କହୁଛନ୍ତି, ଆମେ ଠାକୁର ପାଖକୁ ଯିବୁନୁ, ତମେମାନେ ଯାଅ, ଦର୍ଶନ କର, ତାପରେ ଆସିଲେ ଆମେ ମେଳା ବୁଲିବୁ। ତ ସେମାନେ ସେଠି ଛିଡ଼ା ହେଇଛନ୍ତି ଆଉ ଆମେ ଆସିଲୁ ମେଳା ବୁଲିବା ପାଇଁ। ଦେଖନ୍ତୁ, ଠାକୁରଙ୍କ ପାଖକୁ ଏବେ ଚାଲିଲୁ। ଲୋକ ବହୁତ ସାରା ଅଛନ୍ତି, ଲାଇନରେ ଅଛନ୍ତି, ବାହାରେ ଛିଡ଼ା ହେଇଛନ୍ତି, ଭିତରେ ବି ଅଛନ୍ତି। ମା ଦରିଆ ରାମଚଣ୍ଡୀ ଆମର ମହାକାଳପଡ଼ାର ମାନେ ପ୍ରଖ୍ୟାତ ଠାକୁରାଣୀ ମା ଆମର। ମା ଦରିଆ ରାମଚଣ୍ଡୀଙ୍କ ପାଖରେ ଯାହା ମାନସିକ କଲେ ପୂରଣ ହୁଏ। ମା ଆମ ମହାକାଳବାସୀଙ୍କ ପାଇଁ ସଦା ସର୍ବଦା ମା ତାଙ୍କ ଘଣ୍ଟ ଘୋଡ଼େଇ ଆମମାନଙ୍କୁ ରଖିଛନ୍ତି। ଦେଖନ୍ତୁ, ଆମେ ଏଇଠି ଦୁର୍ଗା ମାଙ୍କ ଦର୍ଶନ କଲୁ। ତାପରେ ଫୋନ୍ଟା ଆମର ମିକି ନେଇଯିବ, ଆମେ ଠାକୁରଙ୍କ ପାଖକୁ ଯିବୁ ଆଉ ଦର୍ଶନ କରିବୁ ଆଉ ଏଇସବୁ। ତାପରେ ଠାକୁର ଦର୍ଶନ କରିସାରିଲା ପରେ ଆମେ ଏବେ ଚାଲିଲୁ। ଏଇ ସାଇଡ଼୍ରେ ଭୋଗ ଦୋକାନ ସବୁ ଅଛି। ତ ଏଇ ସାଇଡ଼୍ରେ ଆମେ ଆସିଲୁ। ଫାଷ୍ଟ ମୁଁ ଏବେ ଆମ ମିକି ଆଉ ମୁନା ଏଇଠି ଛିଡ଼ା ହେଇଥିଲେ, ତାଙ୍କୁ ଖୋଜୁଛି, ସେ କୁଆଡ଼େ ଗଲେ ପଳେଇ। ତ ତାଙ୍କୁ ମୁଁ ଏବେ ଖୋଜୁଛି, ସେ ଗଲେ ତାପରେ ତାଙ୍କୁ କଲ୍ ଲଗେଇବି। ଦେଖନ୍ତୁ, ମା ଦରିଆ ରାମଚଣ୍ଡୀଙ୍କ ଫ୍ରଣ୍ଟରେ ଏତେ ସାରା ଲୋକ ଅଛନ୍ତି, ଲୋକ ଭିଡ଼ ହେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲୋକ ଭିଡ଼ ହେଇଛନ୍ତି ଆଉ ବେଲୁନ ବାଲାଟି କେତେ ସୁନ୍ଦର ସୁନ୍ଦର ବେଲୁନ ଧରି ବିକୁଛି। ମା ଦରିଆ ରାମଚଣ୍ଡୀକୁ ଦର୍ଶନ କରିବା ପାଇଁ କେତେ ଭକ୍ତ, କେତେ ଶ୍ରଦ୍ଧାଳୁମାନେ ଆସିଛନ୍ତି, କେତେ କେଉଁଠୁ କିଏ କେଉଁଠୁ ଆସିଛନ୍ତି। ମା ଦରିଆ ରାମଚଣ୍ଡୀଙ୍କ ଦର୍ଶନ କରିବେ ଆଉ ତାପରେ ମେଳା ବୁଲିବେ। ଆମର ଏଇଟା ମହାକାଳପଡ଼ାରେ ଏଇଟା ବହୁତ ବଡ଼ ମେଳା।
ଭୋଗ କରିଦେଇକି।
ବାह ବାह। ମୁଁ ମୋବାଇଲରେ ହିଁ ଦେଖୁଛି, ଆଉ କିଛି ଦେଖିପାରୁନି କୁଆଡେ। ପଳେଇବେ କୁଆଡେ ନା କଣ? ଗୋଟେ ଉନି ପକେଇ ଆଣି ଦିଅ। ବେକାର।
ଝାଳ ହଉଛି ଟିକେ।
ହଁ, ବଢିଆ ହେଇଛି, ଛୋଟ ଛୋଟ। ସାଡେ କୁଆଡେ ସେଇପଟେ ଆଇଲତି। ଚପଲ ବି ଦେଖେଇବି, ରୁହ। ବଢିଆ ବଢିଆ କାଚ।
କିଣିବେ ନା ଖାଲି ବୁଲିବା ପାଇଁ?
ଆଗେ ବ୍ଲକ୍ ହେଇସାରୁ। ଓଇ।
4 ମିନିଟ୍। ଏ ଚପଲ ସବୁ କେତେ? ବାह!
ମୁଁ ଆକୁ ଦେଖି ଜାଣିଛି, ମୋ ହାତ ଆଡ଼କୁ ଦେଖି କ୍ୟାମେରା। ଏଇଗୁଡ଼ା ସବୁ ବୁଲେଇ।
ମାଙ୍କୁ ଟିକେ ଦେଖେଇଦିଏ। ଏ ଯୋଡ଼ି ସୁନ୍ଦର।
ଆମ ଯୋଡ଼ି ସୁନ୍ଦର ନୁହଁ।
ଲଭ୍ ବାର୍ଡ, Love bird.
ବାବା,
କୋଉଠୁ କରିବି?
ମୁଁ କାଟିଦେବିନି, ମୁଁ ଏଡିଟିଂ କରିଦେବି ଭଲ
ଉଇ ବା!
ମୁଁ ଥରେ ଟେଡ଼ିକି ଦେଖେଇଲି, ତୁ ଟେଡ଼ିକି ଦେଖେଇବୁ।
ଜାଣି ଜାଣେ। କଂସା, ପିତ୍ତଳ, ଝାଲମୁଢ଼ି, ସବୁ ପ୍ରକାର ଦୋସା, ମା ବାଇଗଣ।
କଳ୍ପନା।
ଘଇତା କରି କରି ଚାକିରି କରିଦଉଛନ୍ତି।
99 ଟଙ୍କା।
ପଳେଇଲେ, ପଳେଇଲେ, ଧର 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 ଧର, ପଳେଇଲେ। ଏ ଧର ବା, ପଳେଇଲେ। ଧର ତାକୁ, ଧର ତାକୁ, ପଳେଇଲେ।
ଡବଲ ଟ୍ରିପଲ ବାଲା ନାହିଁ। କହିଲେ ଦେଖେଇବି ଟିକେ କହିଲ। ଭାଇ, ସେ ଉପରେ ଯୋଉଗୁରା ଅଛି ସେଗୁରା କେତେ ରେଟ୍?
ସେ ଷ୍ଟିଲଟା କଣ ପାଣି ବୋତଲ ନା ଚାଟା ଉପରେ ଟଙ୍ଗା ହେଇଛି? ଆଁ, ନା କଣ ବା ଉପରେ ଯୋଉ ଟଙ୍ଗା ହେଇଛି ଟେବୁଲ ପାଖରେ? ଆଣି ତ ଟଙ୍ଗେଇଛ ଜାଣିନ।
ମ୍ୟାଡ଼ାମ, କଣ ନଉଛ?
କଫି ଫଫି।
ଖଇରା କଲର ପେଣ୍ଟ ଛାଡ଼ିଲେ ଯେ ଗୋଟେ ଆଇଁଷ।
ଚାଲ।
ରହ ନା, ତୁ ନବୁ ନା କଣ?
ଫୋନ କଲି, ଗୋଟେ ଗାଡ଼ି ରହୁଥିଲା 2 କିଲୋମିଟର ବାଟ। ମୁଁ ଫୋନ କଲି ସାଙ୍ଗେ ସାଙ୍ଗେ ପାସ୍ ଆଣି ପଠା। ପାସ୍ ଆଣି ଆଇଲେ, ଗାଡ଼ି ଆଇଲା ପୁରା ଭିତରକୁ ମନ୍ଦିର ପାଖକୁ। କାହା ଗାଡ଼ି ନୁହେଁ, ଆମର ଗୋଟା ଗାଡ଼ି ଆସିଲା ପୁରା ଭିଡ଼। ନା ନା, ସିଏ କାଲିର, ଆଜି ମନ୍ତ୍ରୀ ଅଛି ସକାଳେ ଯାଇକି ଆଇଲେ ଭୁବନେଶ୍ୱର। ହଁ, ସେ କେନ୍ଦ୍ରମନ୍ତ୍ରୀ ଆଉଛନ୍ତି, କେନ୍ଦ୍ରମନ୍ତ୍ରୀ ଆସିବେ ଏମାନେ।
ପାଉଛି, ମୁଁ ଭଲ ପାଉଛି।
ସେ କ'ଣ କୁଆଡ଼ୁ ଗୋଟାଏ ଆଡ଼କୁ ରହିଛି ହେଇ କ୍ୟାମେରା ଇଏ।
ନା ନା, ମୁଁ ଏବେ ଅନେଇବି।
5 ଟଙ୍କା।
ଏଇପଟେ ବି ଆସିଥିଲେ।
ଚପଲ କେତେ ଲେଖା ପୁଅ?
200, 150।
ଆଉ ହେଇଗଲା। ଆରେ ହଁ, ବଡ଼ ସାଇଜ ସବୁ ନା ଏଇଟା ନାଇଁ?
ନାଇଁ, ଆଉ ବଡ଼ ଅଛି ନା।
ବଡ଼ ଅଛି, ବଡ଼ ସାଇଜ। ଏଇଟା କେତେ ନମ୍ବର ସାଇଜ?
8।
ନା, ଏଇଟା
6 ନମ୍ବର। ନାଇଁ, 9 ନମ୍ବର।
ଭଲ ଲାଗୁଛି ତମକୁ ନା? ଦେଖି ହବନି ନା? ମୁଁ ଟିକେ ଦେଖିଛି, ହବ କାଳେ।
ଦେଖନ୍ତୁ ଗୋଡ଼, କ୍ୟାମେରା ଦେଖନ୍ତୁ ଗୋଡ଼।
ବଡ଼ ବଡ଼ ଆଉ ଟିକେ ଛୋଟ ନାହିଁ?
ଏଇ ଗୋଟେ ସୁନ୍ଦର ମିଳଣି ତୁ ତ ଚପଲ ନେଇଯାଇଛୁ।
ହଉନି, ଗଲା, ସରିଗଲା। ଏ ଭୋଗ ଦୋକାନ ଦେଖେଇଲେନି ପୁଣି ସିଆଡ଼େ।
ତମେ ବାଇକରେ ବସାଇଲିନି।
ହୁଁ।
ତା ପାଖକୁ ଖବର ପଳେଇ ତା ପାଖକୁ ଖବର ପଳେଇ ଯାଇଛି, କାହିଁକି ତା ବାଇକରେ ବସି ଯାଇଥିଲା।
ହେଁ?
ସେ ତ ଆମ ଦଳର ଲୋକ।
ସିଏ କିଏ ଫୋନ୍ ପପୁ ନା ଦେଖିଛନ୍ତି ହେଲା, ପଚାରୁଛନ୍ତି। ମୁଁ କହିଲି ନା, କିଏ ରୋହିତ ଭାଇ।
କ'ଣ କହୁଛି?
କିଏ ଲେଖୁ ଭାଇ କହିଲେ, କିଏ ଫୋନ୍ କରୁଛି? ପପୁ। ମୁଁ କହିଲି ନା, ପପୁ। କ'ଣ ଲେଖା ଥିଲା? ରୋହିତ। ହୁଁ, ଆଉ କିଛି କହ।
ଦେଖ, ତମର ତ ମୁଁ ତା ବାଇକରେ ବସିଲି, କେତେ ସମୟ ବସିକି କୋଉଠି କେତେ ବାଟ ବସିକି ସେ ଗାଡ଼ି ପାର୍କ କରିବା ପାଇଁ ଇଏ କରିବା ପାଇଁ ମୁଁ ବସିକି ଆଇଛି କେତେ ସମୟ ସେଥିରେ କି ରାଗ କରୁଛି। ଫୋନ୍ କରି କହିଲି, କପା ବାହାରିଲେନି କ'ଣ?
ମଟକା ଆଇସ୍କ୍ରିମ୍ ମାତ୍ର 40 ଟଙ୍କା। ତା ସହିତ ରହିଛି buy one get one free offer। ମାତ୍ର 40 ଟଙ୍କାରେ ପାଇବେ ମଟକା ଆଇସ୍କ୍ରିମ୍, ପୁଣି ଦୁଇ ମାତ୍ର 30 ଟଙ୍କାରେ ପାଉଛନ୍ତି କୁଲଫି ଆଇସ୍କ୍ରିମ୍। ତା ସହିତ ରହିଛି buy one get one free offer। ମାତ୍ର 30 ଟଙ୍କାରେ ପାଉଛନ୍ତି।
ନିକି ହେରିଆ ହେ ନିକି।
ରହିଗଲା।
ଅଛି, ବୁଲି ଯାଉନା ଏପଟକୁ। ପିଅ। ଆଇଁଷ ଖାଇବା ପାଟି ସାଧା ଡାକୁଛନ୍ତି। ମୁଁ କହୁଛି ଦିଦି ଡାକିଲେ କଣ, ଦିଦି ଯୁଆଡେ ଗଲେ ଦିଦି। ସେ ଜାଗା ଗୁଡା କୋଉଠି ଫଟୋ ଉଠଉଥିଲେ? ଆଇଲେ ବୋଧେ। ଯିବା।
ସେପଟରେ କଣ ଅଛି?
ଦି ଜଣ ସାଙ୍ଗ ହେଇକରି। ଯିବା, ଚାଲ। ହଁ, ସେଇଠି।
ଆସିଲେ ତା ଭିତରକୁ ଯାଇ ଫଟୋ ଉଠେଇଥାନ୍ତି।
କା ଭିତରେ?
ସେଥିରେ ଆମ ଲୋକ ଅଛନ୍ତି, ମୁଁ ଡାକି ମାନେ ନେଇ।
ମୁଁ ଏଇଖା ଗଳି ପଡ଼ିଥାନ୍ତି।
ମତେ ନାଦ ଲାଗିଲାଣି ଯେ ସମସ୍ତେ ମତେ ଚିହ୍ନି ଗଲେଣି।
ଏଇଠି ଉଠେଇବି ମୁଁ ଫଟା, ଏଇଠି ଫଟୋ ଉଠେଇବା। ଏଠୁ ନୁହେଁ, ରୁହ ରୁହ, ଭିଡ଼ିଓଟା।
ଯାଅ ତା ଭିତରେ ଠିଆ ହଉନ।
ପକେଟ ମାର ହଉଛି, ଆମ ପକେଟରେ କିଛି ନାହିଁ, କିନ୍ତୁ 20 ଟଙ୍କା ପଇଛି ପକେଟରେ।
ଏଇଠି ବସି ପାରିବ, ଶୋଇପାରିବ।
20 ଟଙ୍କା ପକେଟରେ ପଇଛି। ହଉ ମାର, ହଉ ମାର। ଏଇଠି, ଏଇଠି, ଏଇଠି ଆସେ। ହଁ, ସବୁଆଡ଼େ ଦେଖାଉଛି, ସବୁଆଡ଼େ। ଏଇଠି, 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 ଏଇଠି।
ତାରି ଫଟୋ।
ଏଇ କଣ? ବାଇଗଣ। ଏମିତି ମାଇଲା।
ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ଶ୍ରୀ ଜଗନ୍ନାଥ କି।
ଆଉ
40 ଟଙ୍କା, 500 ଗ୍ରାମ 120 ଟଙ୍କା, ଏକ ପ୍ଲେଟ 125 ଗ୍ରାମ 30 ଟଙ୍କା।
ଆପଣ କେମିତି କଲେକ୍ସନ କଲେ?
କିନ୍ତୁ ବର୍ତ୍ତମାନ ଆପଣ ଯଦି ଦିଲବାଲ ଦୁନିଆ ନେଇ ଯାଏ, nice full product presentation for you. ନିଅ ନିଅ ଦିଲଖୁସି।
ଏଇଟା ଚଳିବ।
କ'ଣ କିଣିବୁ ଭାଇ? ଭାଇ ଗୁଡ଼ା ତ ତମର କାଉରିଆ କାଟିଆ ଭାଇ ଭଉଣୀ ଷ୍ଟ୍ରଙ୍ଗ ଅଛ, ପୁଡ଼ିଆ ଖାଇ ଖାଇ ପାଟି କ'ଣ ହେଇଗଲାଣି। ଛଡ଼େଇବା ପାଇଁ କେତେବେଳେ ମା କହିଲେଣି ଏଇଟା ଖାଇବି କଣ ଜିନିଷ ଦେବି ଛାଡ଼ିଦେବ ତମେ। ଏଇଟା ବୁଝିବାର ଅଛି ନା ଆଉ ନାହିଁ କଲେ କଣ? ଅଙ୍ଗନବାଡ଼ି କ'ଣ ଛାଡ଼ିବ? ତମେ ତ ଖୁସି ହେଇକି ଯିବ ମୋ ଉପରେ। ରହ, ଦଉଛି ମେଡ଼ିସିନଟା। ଏଇଟା ନେମ୍ବୁ ବଟିଟା, ସବୁ ଭେରାଇଟି ଅଛି। ନେମ୍ବୁ ନେମ୍ବୁ ପେଟ ସଫା, ଖୋଲା ଝାଡ଼ା, ଡାଇଜେସନ ପାଇଁ ଭଲ।
ଆଉ ଡକ୍ଟର ପାଖକୁ ତ ଲୋକ ଯିବେନି।
ମଲା, ଡାକ୍ତର ପାଖକୁ କଣ କାମ ଅଛି?
ଆଉ ମୋର ତ ଲସ୍ ହେଇଯିବ ଆଜ୍ଞା।
ଏଇଟା ଭଲ। ଆପଣ ପୁଦିନା ବଟି ମଲା, 10 ତାଲା ବିଲ୍ଡିଂରେ ଆପଣ ମେଡିକାଲ ହେଇଛି, କଣ ପଇସା ନଉନି କିଛି ହେଲା? ତେଣୁ ଏଇଟା ଲେମ୍ବୁ ବଟି କନଷ୍ଟିପେସନ ହଜମ ପାଇଁ, ପୁଦିନା ବଟି ତ ଦାସା ବାବୁ କି ପଣ୍ଡା ବାବୁ କି ସଡ଼ିଙ୍ଗା ବାବୁ ବୁଝିକି ଯାଇଛ, ସୁଷମ ଖାଦ୍ୟ ହେଇଛି ଗୋଟେ ଖାମ ଭିତରେ। ଏଠୁ ମହାକାଳପଡ଼ା ଯାଇଛ, କେନ୍ଦ୍ରାପଡ଼ା କି କେନ୍ଦ୍ରାପଡ଼ା କଟକ ଯାଇଛ, ଆଉ ଖାଲି ହାତରେ ଆସିବ ମା? ଖାଇସାରିକି ଚାରିଟା ଖାଇବ। ପେଟ ବସୁ ବସୁ ସକାଳୁ ଫଟଫଟ ସାଙ୍ଗୁ ଫିନାଇଲ ଯୋଉ ନିମା ୟୁଜ୍ କରିବ, ବଢ଼ିଆ ଜିନିଷ ଧର।
ଇଏ କଣ?
ଫିନାଇଲ।
ପୁଦିନା, ପୁଦିନା ଲୁଣି ଲାଗିବ, ବଢ଼ିଆ ପଡ଼ିବ, ଟିକେ ଚାଖ। ଗୋଟେ ହେଲ୍ଦି ରିଲେସନ ଅଛ।
ସବୁ ଯାକ ମୋର ଆମ ଭିତରେ ମିକ୍ସ ହେଇଗଲାଣି।
ମିକ୍ସ ହେଲେ କଣ, ସବୁ ତ ଘାଣ୍ଟି ହେଇକି ସକାଳୁ ବାହାରିବ, କହିବାକୁ ପଡ଼ିବନି। ଖୁସି ମନରେ କଥା, ଏଥିରେ ଅସୁବିଧା କଣ? ନିଅ ଜିରା ବଟି ନିଅ, ଯୋଉ ସ୍ମାଇଲିଂରେ ଆଇଛ ସେଇ ସ୍ମାଇଲିଂରେ ଯିବ। ନିଅ ଧର।
ମୁଁ ବସି
ଜିରା ବଟି ଯୋଡ଼ିଏ ଖାଇଲେ ଯୋଡ଼ିଏ ଜିରା ବାହାରିବ, ଚାରିଟା ବାହାରିବାର ଚାନ୍ସ ନାହିଁ।
ଦେଖ ଭାଇ,
ଏଇଟା ନିଅ, ହାତ ଫାଙ୍କା ଦିଅନି। ଜିରାଟା ଭଲ ଲାଗିବ। ହଉ, କଣ ଗୋଟେ ଭୋଜିକି ଯାଉଛ, ଗୋଟେ ପ୍ଲେଟ୍ ଧରିଛ, ଖାଲି କଣ ପନିର ଖାଉଛ? ଛତୁ ମିଶିମି ସବୁଥିରେ ଧରି ପକିଆ, ଯୋଉଟା ଭଲ ଲାଗେ ଖାଇ, ନହେଲେ ପ୍ଲେଟ୍ ଫୋପାଡ଼ା। ଟଙ୍କା 500 ଦେଇଛ, ନହେଲେ ଡାକିଛି ତ ବାନ୍ଧି ହବ ଛାଡ଼ି।
ଭାଇ, ଆପଣ କୋଉଠୁ ଆସନ୍ତି?
ଖୋର୍ଦ୍ଧା ଜଟଣୀ।
ଏଇଟା ନାହିଁ ଖାଲି।
ଏଇଟା ଜେଟ୍ ଇମଲି ଚକୋଲେଟ୍, ତେନ୍ତୁଳି।
ସବୁ ଅଛି।
আর ଗୋଟେ ପ୍ୟାକେଟ୍ କେତେ?
ଗୋଟେ ପକେଟ ନେଇଯାଅ।
50 ଟଙ୍କା।
ଖଟା ଜିନିଷ ନିଅ।
ଏଇଟା ନଣ୍ଡା ବଗୁଲି ମଞ୍ଜି, ଯୋଉ ବେସିଲି ସିଷ୍ଟମ ପକଉଛନ୍ତି।
ଏଇଟା ମୋର।
ଲାଇନ୍ ଅପ୍ ଡାଉନ୍ ହଉଛି। ନିଅ, ଗୋଟେ ସ୍ମାଇଲିଂର ଅଛି, ବଢ଼ିଆ ଜିନିଷଟା, ଅପଲମ ଚପଲମ।
ପୁଣି
ନିଅ ନିଅ, ଅପଲମ ଚପଲମ।
ଦେଖ ନା, ସବୁ ଭାଇ।
ଖଟା, ମିଠା, ସବୁ ପ୍ରକାର।
ସବୁ ଲୁଣି, ସବୁ ହେଲା। ତମକୁ ଦେଲେ ମୁଁ କଣ ସମ୍ଭାଳି ପାରିବି? ମୁଁ ଗୋଟେ ପକେଇଦେବି, ପେଟ କ୍ଲିୟର।
ହୁଁ, ଦେଖାଯାଉଛି।
ଏଇ ଭାଇ ଏଠି କହୁଥିଲେ, ଗୋଟେ କରିଦେଇଥିଲେ ଭଲ ହେଇଥାନ୍ତା।
ଭାଇ ଏବେ କହୁଛନ୍ତି କଣ ନା ସବୁ ଜାଗା।
ଭାଇ କୁହନ୍ତୁ।
ଭାଇ, ଏମିତି ବୁଲା, ଏମିତି ବୁଲା।
ଆମେ ହସିକି
ଭାଇ ଯାହା ଯାହା ଆୟୁର୍ବେଦିକ ଦେଇଛନ୍ତି, ସବୁ ପାଟି ଏକାଥରେ ମିକ୍ସ ହେଇଯାଇଛି।
5 ମିନିଟରେ ବହି ଗୁଣ୍ଡ।
ହେଇ ହେଇ ହେଇ। ହେଇ ହେଇ।
ପେଟ ସଫା, ଖୋଲା ଝାଡ଼ା, ଡାଇଜେସନ ପାଇଁ ଭଲ। ଏଇଟା ଗୋଟେ ହିଙ୍ଗଦାନା ରହୁଛି, ଯୋଉ ପେଟ ଟାଇଟ୍ ରହୁଛି, ଏୟାର ପାସ୍ ହଉନି, 30ଟା ଗୋଲି ଖାଇବେ, ବଢ଼ିଆ ଜିନିଷଟା। ନିଅ ହିଙ୍ଗଦାନା, ଏଠି ଧର। ଏଟା ଖାଇକି ଦେଖନ୍ତୁ ଆପଣ, ସବୁଠୁ ବଢ଼ିଆ ଜିନିଷଟା।
ନା, ସେ ଯୋଉ ଲାଗିବ ଭାଇ।
ଏଇଟା 30ଟା ଖାଇବ, 5 ମିନିଟ୍ ଅଫିସରେ ବଇଥିବ, ଆକୁଟି ମାନେ ଓଡି ନହେଲେ କାଠେଇ ଗଲେ ହରେ କୃଷ୍ଣ। ଆଉ ଯଦି ଏଠି ଖୁସୁ ଖୁସୁ ଛାଡ଼ିବ ପିଙ୍କି ମ୍ୟାଡ଼ାମ ମହାଗଣ୍ଡଗୋଳ, ଆଉ ଢୁଁ ଢୁଁ ଛାଡ଼ିବ ଗୋବିନ୍ଦ ଗୋପାଳ।
ସେମିତି ହେଲେ ତ ମୋର ବେଜିତି ହେଇଯିବ।
ନିଅ, ସେଇ ଟାଟା ମତେ କେହି କରିନଥିଲେ, ପ୍ରଥମ ବ୍ୟକ୍ତି ଆପଣ ନୋ ନ କରିକି ଯାଉଛନ୍ତି। ନିଅ, ଚାଖ।
ମୁଁ ନା ଚାନ୍ସ ନାହିଁ।
ଆଉ ନହେଲେ ମିଠା ଅଁଳା ଟିକେ ଖା, ସ୍କିନ୍ ପାଇଁ ଭଲ, ହେୟାର ପାଇଁ ଭଲ, ମେମୋରି ଡେଭଲପମେଣ୍ଟ, ଭିଟାମିନ୍ ସି। କିଣିବା ନ କିଣିବା ଆପଣ ଖୁସି, ମୁଁ ତ ଚଖେଇବି, ଆପଣ ନବା ନ ନବା ଅଁଳା, ଅଁଳା ନିଅନ୍ତୁ ସାର୍।
ପାଟି ଗୋଟା ହେଇଗଲାଣି।
ଦେଖି ଇଆଡ଼େ ବୁଲ, ପଛ ଆଡ଼େ ବୁଲ। ବସଷ୍ଟାଣ୍ଡ ଲୋକ ଗାଡ଼ି ଫେଲ ନାଇଁ ନାଇଁ, ଖାଇବେନି।
ମତେ ମିଠା ଜିନିଷ ଦିଅ।
ମିଠା ଦଉଛି ବା, ଅଁଳାଟା କଣ ମିଠା ନୁହଁ? ଏଟା ସ୍କିନ୍ ପାଇଁ ଭଲ, ହେୟାର ପାଇଁ ଭଲ, ମେମୋରି ଡେଭଲପମେଣ୍ଟ, ଭିଟାମିନ୍ ସି। କେତେ ବଢ଼ିଆ ଜିନିଷଟା। ଅଁଳା ଖାଇଲେ କେତେ କ୍ୱାଲିଟି ଜିନିଷ।
ଆମେ ଖାଇ ଯାଇଛେ ଯାହା।
ତ ଖାଇ ପିଇକି ତ ମୋ ଲେବୁଲ ଖାଇଲେଣି, ଆଉ କଣ ଖାଉନ ଖାଉନ କହୁଛ? ସବୁଠୁ ତ ଭଲ ଖାଉଛ, ଚାଖିବା ଦରକାର ନା ଏ ଜିନିଷ ଗୁଡ଼ା କେମିତି। ଆଉ କିଏ ବିଦ୍ୟାନଗରୀ ମା ଗୁରାଟି ତମେ ନେଲେ ମୁଁ
ଫୋନଟା ବାହାର କରିଥିଲା।
ପାନଟା ଏଟା ଡାଇରେକ୍ଟ।
କଣ ହବ?
ଆଉ
ନା, ଇମିଲି ଇମିଲି ଚକୋଲେଟ୍ ନିଅ ନିଅ। ମାଗିଲେ କଣ ସେ ଦେବେ? ଚେହେରା ଦେଖିକି ତମେ ଜାଣିପାରୁନ, ସେ ଖାଇବା ଲୋକ ଆଗେ, ତାପରେ ଦେଖ।
ସତ କଥା।
ଆମରି କାଟାଗୋରୀ ଲୋକ ମୁହଁ ଜାଣିପାରୁନି ଯାହା ହଉଛି।
ହଁ ସାଙ୍ଗ।
ବହି ଗୋଟେ କହୁଛି।
ଭିଡ଼ିଓ କର, ଭିଡ଼ିଓ କର।
ବିରାଟ କୋହଲି ଭାଇକୁ ମୋର ଧରିକି ଆସିଛି, ଯାହା ହଉ ଦିଟା ୱାର୍ଲଡ କପ୍ କାଟେଇ ଯାଆନ୍ତି, ବୁଝିଲେ? ବାଙ୍ଗଲୋର ହଉ ନ ହଉ ଚାଲି। ତାପରେ ଏକା କଲର ଆମର ଜହ୍ନି ମଞ୍ଜି ଭଳିଆ ଗୋରା। କେତେ କୋଇଲା ଭଳିଆ ଲୋକ, ଆମେ ତ କଲର ଗୋଟିଏ। ଲକ୍ଷ୍ମୀ ଖାଲି ଆସିବା ଦରକାର। କୋଉଟା ଦେବି ବୋଲି ଭଉଣୀ?
ଯେତିକି ଦେଲେ ସବୁଥିରୁ ଦେଇ ଦିଅନ୍ତୁ।
ଆସ।
ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଆପଣ ସମସ୍ତଙ୍କୁ। ଆଜିର ସନ୍ଧ୍ୟାରେ ଆମେ ସମସ୍ତେ ଏକାଠି ହେଇଛେ ଗୋଟେ ଗୁରୁ ଦାୟିତ୍ୱ ଏ ମଞ୍ଚ ଉପରେ।